ଲାଞ୍ଜଟା ଧରିବୁ ସେ ଲାଞ୍ଜଟା ଧରିବା ପାଇଁ।
ଦେଖନ୍ତୁ, ଇଏ ହେଉଛି ଚିକେନ ଫାର୍ମ। ଏଇଠି ଅଜଗର ଖାଇକି ଶୋଇଛି। ତ ଚାଲନ୍ତୁ।
ଲାଞ୍ଜ ଧରିବ।
ଦେଖନ୍ତୁ କେତେ ମାନେ କୁକୁଡ଼ା ମାରିକି ଏଇଠିକୁ କୁକୁଡ଼ା ମାରି ଦେଇଛି। ଦେଖନ୍ତୁ, ଆଉ ଚିକେନ ଫାର୍ମରେ ଆପଣ ଦେଖିପାରୁଛନ୍ତି, ଏଇଠି ଅଜଗର ଶୋଇଛି, ବହୁତ ଲମ୍ବା। ପାଖାପାଖି 8-10 ଫୁଟ ଭଳିଆ ହବ, ନିଶ୍ଚିତ ଭାବରେ 10 ଫୁଟ ଭଳିଆ ହବ। ଦେଖିପାରୁଛନ୍ତି, ହବନି ଛୋଟିଆ। ହଁ।
ସେ ଲାଞ୍ଜଟା ଧର, ସେ ଧରିବେ ନାହିଁ, ସେ ମୁଣ୍ଡା ଧରିବେ ତ ଲାଞ୍ଜଟା।
ହଁ।
ଆମେ ଆସିଲା ପରେ ସେ ପଳେଇବ।
କ୍ୟା ଗଗର ଲାଗିଛି। ଛୋଟିଆ ଛୁଆଟା।
2 ମିଟର ଖଣ୍ଡେ ହବ ଆଉ 2 ମିଟର, 2 ମିଟର 2 ମିଟର ଖଣ୍ଡେ ହବ ଆଉ। ଗୋଟେ କୁକୁଡ଼ା ଖାଇଦେଇଛି।
କେଡ଼େ ପାୱାରଫୁଲ ତ।
ବୋଲା ଫେଣି ହବନି, ସେ ଅନଉଛି ପରା, ମୋଟ ଅନଉଛି ବୋଲେ ଫେଣି ହବନି।
ଲମ୍ବା ବସ୍ତା ଅଛି, ମାନେ ଦାନା ବସ୍ତା।
ମାଇ ବସ୍ତା ଅଛି, ଦାନା ବସ୍ତା।
କଥା ହଉଛି।
ବସ୍ତା।
ଖରାପ।
ମୁଢ଼ି ଥିବ ତ ସେଇ ଟାଇମ୍ ବାଇଟ୍ କରିବ, ସିଧା ଥିଲା ବାଇଟ୍ କରିପାରିବନି। ମୁଢ଼ି ଅଛି ନା, ତା ସେନ୍ତା ରୋଜନ ପାଇବ। ବାଲି ଅଛି ନାଇଁ?
ଏସ୍।
ସେ ଏଇ ଜାଗା ଦଶଟା ଆସିବ।
ଇଏ ଫିଙ୍ଗି ପାରିବନି, ଆସିପାରିବନି।
ଟିକେ
ସେସବୁ ଏଇଟା ହେଲେ ଏଇଟା ଜାକିବ, ବାଲି ଜାକି ହଉନି।
ବସ୍ତା ଭରିବ ନାଇଁ, ବସ୍ତା ରଖିଲେ ପଡ଼ିବ କି?
ଧରିଲା ପରେ ପୁରା ପଡ଼ିବ ନା।
ଦେଖନ୍ତୁ ଫ୍ରେଣ୍ଡସ୍, ବୋଧୁ ଏଇ ଅଜଗର ଏଠି ବହୁତ ଦିନ ବୋଧେ ଚିକେନ ଖାଉଥିଲା, ଆଜି ଧରା ପଡ଼ିଯାଇଛି। ଆଉ ବାବା, ତମେ ଟିକେ ଚାଲ, ଜଙ୍ଗଲକୁ ଚାଲ। ଦେଖ ଦେଖ, କେତେ ଫୁକାର କରୁଛି।
ଏଇଟା ଧର, ବସ୍ତା ନାହିଁ ନା କିଛି।
ବସ୍ତା ନା, ସେଥିରେ କି ହବ? ନା ନା, ସେଥିରେ ଭାଇ, ସେଥିରେ କାମୁଡ଼ି ଦବ ନା ସେଥିରେ ତମ
ଥାଉ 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 ଥାଉ, ମୁଁ ଆଣିଛି।
ତମ ଥଳିଟାରେ ଧର ଆଉ।
କାରଣ ଗଲେ ଏଇ ଥରେ ଧରିଲା ମାନେ ସେ ବାନ୍ତି କରିଦେବ ତ।
ହଁ।
ବାନ୍ତି କଲା ମାନେ ଏଇଟା ପରିଷ୍କାର ହେଇଯିବ। ସେଇ କଥା, ସେଇ ଯୋଗୁଁ ମୁଁ ବସ୍ତାଟା ମାଗିଥିଲି।